ତ ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଆଜି ଯମୁନା ଦିଦିଙ୍କର ବାହାଘର ଚାଲୁଛି। ତ ଗାଇସ୍, ଆପଣମାନଙ୍କୁ ଫାଷ୍ଟରେ ଆପଣଙ୍କୁ ଡେମୋ ଦେଖେଇ ଦେଇଛି, ଆପଣମାନେ ଜାଣିଦେଇଥିବେ। ତ ଗାଇସ୍, ଏବେ ଭୋଜି ପାଣି ଚାଲୁଛି ଗାଇସ୍। ଦିଲୀପ, କର କାମ କର। ତ ଗାଇସ୍, ଡିସ୍କ୍ରିପ୍ସନ୍ରେ ମ୍ୟାରେଜ୍ ଡେଟ୍ ଦିଆଯାଇଛି, ଦେଖିବେ, ଭୁଲିବେନି। ତ ସାଙ୍ଗମାନେ, ଏବେ ଗୁଡ଼ାରେ ଯାଉଅଛୁ, ଯାହାକି ଜିନିଷପତ୍ର ପାଇଁ ଆମକୁ ପଠାଇ ଦେଇଛନ୍ତି। ଛତୁ ଆଣିବା ପାଇଁ କହିଲେ, ଆହୁରି ବଟର ଚଣା ଆଣିବା ପାଇଁ କହିଲେ, ଆଉ ଏମିତି କିଛି ଅଛି ଯାହାକି ଆଣିବା ପାଇଁ କହିଛନ୍ତି, ସେଇଟା ଆଣିବାକୁ ଯାଉଛୁ। ଆଉ ଯେଉଁମାନେ ଚିକେନ୍ ଖାଆନ୍ତିନି ସେମାନଙ୍କ ପାଇଁ ଗାଇସ୍। ତ ଗାଇସ୍, ଏବେ ଆମେ ନେଇକି ଯାଉଛୁ ପୁଣି ଆମ ଗାଁକୁ। ଦେଖିପାରୁଛନ୍ତି, ମୁଁ ପଛରେ ଧରିକି ବସିଛି, ଆମ ନନା ଚଲାଉଛନ୍ତି। ତ ସାଙ୍ଗମାନେ, ପହଞ୍ଚିଲୁ ଆମ ଗାଁରେ, ଆଉ ସେଇ ଜିନିଷପତ୍ର ଭୋଜି ବସାକୁ ଚାଳିବା ପାଇଁ ବୋଲିକି, ରଖିବା ପାଇଁ ବୋଲିକି ଯାଉଅଛୁ। ତ ଗାଇସ୍, ଏଇଠି ଆମେ ରଖିବୁ। ତାପରେ ମୁଁ
ଗାଇସ୍, ଏବେ ମୁଁ ପାଣି ଗାଧେଇଲି, ଏବେ ମ୍ୟାରେଜ୍ ପ୍ରୋଗ୍ରାମରେ ଆଟେଣ୍ଡ କରିବି।
ଧନ୍ୟବାଦ ସହିତ ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଏଇ
ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ସମସ୍ତଙ୍କୁ ସାକ୍ଷାତରେ ଏହି ବର୍ଣ୍ଣମାଳା ଦେଇ ଦେଉଅଛି। ସବୁ ଖାଇବ ନାହିଁ। ଯେତେ ରହିବ ସେଟା ତୁ ଖାଇବ, ସେ ଖାଇବ ନାଇଁ, ସେ ନ ପାରିଲେ
ତ ଗାଇସ୍, ମ୍ୟାରେଜ୍ ପ୍ରୋଗ୍ରାମ୍ ସରିଲା ପରେ ବରକୁ ନଚାଉଛନ୍ତି, ଦେଖିପାରୁଥିବେ କେମିତି ନଚାଇବେ ଦେଖନ୍ତୁ ଏବେ।
ସାଙ୍ଗମାନେ, ଭୋଜି ପ୍ରସ୍ତୁତ ହେଇଯାଇଛି ଆଉ ଲୋକମାନେ ଆସୁଛନ୍ତି ଖାଇବା ପାଇଁ ବୋଲିକି। ଦେଖିପାରୁଥିବେ ଗାଇସ୍, ଚିକେନ୍। ତ ଗାଇସ୍, ଭଲ ରୋଷେଇ ହେଇଛି। ତ ଗାଇସ୍, ସେଇଠୁ ଭିଡ଼ିଓ ଶେଷ କରୁଛି। ଦେଖିବା ପାଇଁ ଏମିତି କିଛି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।